Hi dear students, welcome back to Ajit Sonu Education. 6ରେ matric result 2022 SMS ମାଧ୍ୟମରେ ପ୍ରଥମେ ରେଜଲ୍ଟ ଦେଖିପାରିବେ। ହେଲେ କେମିତି କ'ଣ ଚେକ୍ କରିବେ, ଏହାକୁ ନେଇ କ'ଣ ସବୁ ପ୍ରୋସେସ୍ ରହିଛି, ଚାଲନ୍ତୁ ଏବେ ପୁରା ଡିଟେଲ୍ସ ଜାଣିବା। ଯେମିତିକି ଆପଣଙ୍କର କୌଣସି ଇଣ୍ଟରନେଟ୍ ମଧ୍ୟ ଖର୍ଚ୍ଚ ହେବନି। ତ ୱିଥାଉଟ୍ ଇଣ୍ଟରନେଟ୍ରେ ଆପଣମାନେ SMS ମାଧ୍ୟମରେ ଆପଣଙ୍କ ରେଜଲ୍ଟ ପ୍ରଥମେ ଚେକ୍ କରିପାରିବେ। କାରଣ ଦେଖନ୍ତୁ, ସେଇଦିନ ତ ୱେବସାଇଟ୍ରେ ବହୁତ ସାରା ନେଟୱାର୍କ ପ୍ରୋବ୍ଲେମ୍ ହେବ, ସର୍ଭର ଡାଉନ୍ ହୋଇଯିବ। ତ ସେହି ସମୟରେ ଯଦି କୌଣସି ବି କାମ, ମାନେ କୌଣସି ବି ୱେବସାଇଟ୍ କାମ କରୁନି, ତାହେଲେ ଆପଣମାନେ SMS ମାଧ୍ୟମରେ ମଧ୍ୟ ପ୍ରଥମେ ରେଜଲ୍ଟ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିବେ, ଚାଲନ୍ତୁ ଏବେ ଆଉ ଡେରି ନକରି ଜାଣିବା। ହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କେମିତି SMSରେ ଚେକ୍ କରିବେ? ତ ଆପଣମାନେ ତ ଜାଣିଥିବେ, ତିନୋଟି ପଦ୍ଧତିରେ ମୂଲ୍ୟାୟନ ହୋଇଛି। ଆପଣମାନେ ପୂର୍ବରୁ ମଧ୍ୟ ଜାଣିସାରିଥିବେ। ନ ଜାଣିଥିଲେ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। 6ରେ ମାଟ୍ରିକ ରେଜଲ୍ଟ, ମାନେ ଜୁଲାଇ 6 ବୁଧବାର ଦିନ ମାଟ୍ରିକ ରେଜଲ୍ଟ ରିଲିଜ୍ ହେଉଛି। ଆଉ କେଉଁ ସମୟ ନା ଅପରାହ୍ନ ଘଣ୍ଟେଠାରୁ ଆପଣଙ୍କ ରେଜଲ୍ଟ ରିଲିଜ୍ ହୋଇଯାଉଛି। ତ ଆପଣମାନେ ଘଣ୍ଟେ ଠାରୁ 2ଟା ଆପଣମାନେ ଚେକ୍ କରିପାରିବେ। ଘଣ୍ଟେ ହେଉ 2ଟା ପରେ ମଧ୍ୟ ଚେକ୍ କରିପାରିବେ। ତ SMS ମାଧ୍ୟମରେ କେମିତି ଚେକ୍ କରିବେ? ତ ଦେଖନ୍ତୁ, ମୋବାଇଲରେ OR10 ଲେଖିବେ, ତାପରେ ସ୍ପେସ୍ ଦେବେ ଟିକେ, ତାପରେ ରୋଲ୍ ନମ୍ବର ଲେଖିବେ, ତାପରେ ସ୍ପେସ୍ ଦେବେ। ସ୍ପେସ୍ ଦେଇ କ'ଣ କରିବେ ନା 567675କୁ ମେସେଜ୍ ପଠାଇଲେ ରେଜଲ୍ଟ ମିଳିପାରିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଆପଣମାନେ SMS ମାଧ୍ୟମରେ କେମିତି ରେଜଲ୍ଟ ଚେକ୍ କରିବେ? ମୁଁ ବର୍ତ୍ତମାନ ଆମେ ଆମର ଯେଉଁ ମେସେଜ୍ ବକ୍ସ ରହୁଛି ମୋବାଇଲରେ, ଆପଣମାନେ ତ ଜାଣିଥିବେ, ନିଜ ନିଜ ମୋବାଇଲରେ ଥିବ ନିଶ୍ଚିତ ଭାବରେ। ସେ ସ୍ମାର୍ଟଫୋନ୍ ହେଉ କି ସିମ୍ପଲ୍ ମୋବାଇଲ ବି ହେଉ, ସବୁଥିରେ SMS ରହିବ। ତ ସବୁ ମୋବାଇଲରେ ଚେକ୍ କରିପାରିବେ ରେଜଲ୍ଟ। ତ ଏବେ ଯିବା ଆମ ମୋବାଇଲରେ ଥିବା ଯେଉଁ ଆମର ମେସେଜ୍ ବକ୍ସ ଥାଉଛି, ଯିବା। ତାପରେ ଯେଉଁ ଷ୍ଟାର୍ଟ ଚାଟ୍ ଦିଆଯାଇଛି, ନହେଲେ ଆପଣଙ୍କର ଯଦି ନ୍ୟୁ ମେସେଜ୍ କୌଣସି ଅପସନ୍ ଅଛି, ତାହେଲେ ସେଥିରେ କ୍ଲିକ୍ କରିବେ। ତାପରେ ଟୁ, ଏଥିରେ କ'ଣ ନମ୍ବର ଟାଇପ୍ କରିବା ପାଇଁ ପଡ଼ିବ। ମୁଁ କ'ଣ ନମ୍ବର କହିଥିଲି? 5676750। ମାନେ ଆପଣମାନେ ଇଂଲିଶରେ ଟାଇପ୍ କରିପାରିବେ, କିଛି ଅସୁବିଧା ନାହିଁ। 5676750, ଏଇ ନମ୍ବରଟି ଆପଣମାନେ ନୋଟ୍ କରି ରଖିଦିଅନ୍ତୁ। ଏଇ ନମ୍ବରଟି ଏଠାରେ ଟୁରେ ସେଣ୍ଡ କରିବେ। ତାପରେ କ'ଣ କରିବେ? ଏଠାରେ କ'ଣ କୁହାଯାଇଥିଲା ନା ଦେଖନ୍ତୁ, ଏଠାରେ ଯେଉଁ କୁହାଯାଇଛି ଆମକୁ OR10 ଦେବେ, ତାପରେ ସ୍ପେସ୍ ଦେବା। ତ ଦେଖି ଲେଖିନେବା ବର୍ତ୍ତମାନ OR10 ଲେଖିବା, ତାପରେ ସ୍ପେସ୍ ଦେବା। ମାନେ ଦେଖନ୍ତୁ, ଏବେ ଏତିକି ଲେଖା ହେଇଛି, ଗୋଟିଏ ସ୍ପେସ୍ ଦେବା। ଗୋଟିଏ ସ୍ପେସ୍ ଦେଲା ପରେ କ'ଣ କୁହାଯାଇଛି ଏଠାରେ ନା ରୋଲ୍ ନମ୍ବର ଦେବେ, ତାପରେ ଯାଇକି ପୁଣି ଥରେ ସ୍ପେସ୍ ଦେଇଦେବେ। ତ ବୁଝିପାରିଲେ? OR10 ଦେବେ, ଗୋଟିଏ ସ୍ପେସ୍ ଦେବେ, ତାପରେ ଆପଣଙ୍କ ରୋଲ୍ ନମ୍ବର ଯାହା ଥିବ ଫୁଲ୍ ରୋଲ୍ ନମ୍ବର ଟାଇପ୍ କରିବେ, ଆଉ ଗୋଟେ ସ୍ପେସ୍ ଦେବେ, ତାକୁ ଯାଇକି ସେଣ୍ଡ କରିବେ। ତ ସେଣ୍ଡ କରିସାରିଲା ପରେ କ'ଣ ହେବ ନା ସେଣ୍ଡ କରିସାରିଲା ପରେ ଆପଣଙ୍କ ରେଜଲ୍ଟ ସେଠାରେ ଅଟୋମେଟିକଲି ଶୋ କରିବ। ଯଦି ବି ଆସୁନି, କିଛି ସମୟ 2 ମିନିଟ୍ ଅପେକ୍ଷା କରିବେ, ରେଜଲ୍ଟ ଆପଣଙ୍କର କେତେ ମାର୍କ ରହିଛି ସବୁକିଛି ଡିଟେଲ୍ସ ଭାବରେ ଆପଣଙ୍କୁ ପଠାଇ ଦିଆଯିବ। କିନ୍ତୁ ମାର୍କସିଟ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ମାଧ୍ୟମରେ ଚେକ୍ କରିବା ପାଇଁ ପଡ଼ିବ। ତ କେମିତି କ'ଣ ଚେକ୍ କରିବେ, ତାକୁ ନେଇ ମଧ୍ୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। Thank you so much, student. Thank you for watching.